ନବରଙ୍ଗପୁରରେ ଗାନ୍ଧୀ ଜୟନ୍ତୀ ଅବସରରେ ହେଲ୍ପଲାଇନ୍ ପକ୍ଷରୁ 22 ଜଣ ଛାତ୍ରଛାତ୍ରୀଙ୍କୁ କରାଯାଇଛି ପୁରସ୍କୃତ। ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପଲାଇନ୍ ପକ୍ଷରୁ 150ତମ ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ସଂସ୍ଥା ପରିସରରେ ଆୟୋଜିତ ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତାରେ ସ୍ଥାନୀୟ ସ୍କୁଲ କଲେଜର ବକ୍ତୃତା ବିଭାଗ ପାଇଁ 22 ଜଣ, ଚିତ୍ରାଙ୍କନ ପାଇଁ 200 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏମାନଙ୍କ ମଧ୍ୟରୁ ବକ୍ତୃତା ବିଭାଗରେ ଜଣେ, ଚିତ୍ରାଙ୍କନ ପାଇଁ 3 ଜଣଙ୍କୁ ସଂସ୍ଥା ପକ୍ଷରୁ ପୁରସ୍କାର ଓ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ସେଭଳି 22 ଜଣ ଛାତ୍ରଛାତ୍ରୀଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ଦେଇ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ 2 ଦିନ ବ୍ୟାପୀ ଚାଲିଥିବା ବେଳେ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଉମରକୋଟ ତହସିଲଦାର ଓ ସଂସ୍ଥାର ଉପଦେଷ୍ଟା ଧର୍ମରାଜ ମାଝୀ ଯୋଗଦେଇ ଉମରକୋଟ ସହରକୁ ସରସ ସୁନ୍ଦର କରିବାକୁ ହେଲେ ସ୍ୱଚ୍ଛତା ଦିଗରେ ବ୍ୟାପକ ଦୃଷ୍ଟି ଦେବାକୁ ପଡ଼ିବ ଓ ଏହା ମୁଁ କରି ଦେଖାଇବି ବୋଲି କହିଥିଲେ। ସେଭଳି ମୁଖ୍ୟ ବକ୍ତା ଭାବେ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ସୁରେନ୍ଦ୍ରନାଥ ଦାସ ମହାତ୍ମା ଗାନ୍ଧୀଙ୍କ ଜୀବନୀ ଉପରେ କହିବା ସହ ଆମେ ସମସ୍ତେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ଆବଶ୍ୟକ ବୋଲି କହିଥିଲେ। ସେହିଭଳି ସମ୍ମାନିତ ଅତିଥି ଭାବେ ଏସ୍ଡିପିଓ ଯୋଗଦେଇ ଗାନ୍ଧୀ ଓ ନେହେରୁଙ୍କ ବିଷୟରେ କହିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବାଇଟ୍ର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ରାଉତ, ଡାକ୍ତର ଗୀତାଞ୍ଜଳି ପାଢ଼ୀ, ଉପଦେଷ୍ଟା ଶ୍ରୀନିବାସ ପଟ୍ଟନାୟକ, ସଭାପତି କୃଷ୍ଣପ୍ରସାଦ ପଟ୍ଟନାୟକ, କ୍ରୀଡ଼ା ସଂଯୋଜକ ସଲିମ ରାଠୋର, ସଭ୍ୟା ଶାନ୍ତିଲତା ମହାନ୍ତି, ବରିଷ୍ଠ ସଭ୍ୟା କୁସୁମ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସଂସ୍ଥାର ଉପସଭାପତି ଇଞ୍ଜିନିୟର ଚନ୍ଦନା ମଲ୍ଲିକ ପରିଚାଳନା କରିଥିବା ବେଳେ ସଂସ୍ଥାର ନିର୍ଦ୍ଦେଶକ ଦୁର୍ଗାପ୍ରସାଦ ମଲ୍ଲିକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭୁବନେଶ୍ୱରରେ ବିଶ୍ୱ ଶାନ୍ତି ସବୁଜିମା ସ୍ୱଚ୍ଛତା ପାଇଁ ଶପଥ ନେଲେ ହଜାରେ ହଜାରେ ଗ୍ରୀନ୍ ଆର୍ମି।
ସାମାଜିକ।